ତମର ଶୈତାନ ବା, ତୋ ସାଙ୍ଗ ଶୈତାନ।
କେମିତି କାଲି ଗଲା?
ହେ, ତୋ ସାଙ୍ଗ ନୁହଁ, ମୋ ମଶାରୀ କେମିତି ଗେଞ୍ଜିଲ ନେଇକିରି?
ସେ କଣ ହେଲା?
ଏଇ ଗଲା ସେ ଆଇଥିଲା ଟି।
ହଁ।
କାହା ମଶାରୀ?
ମୋ ମଶାରୀ।
ତମ ମଶାରୀ।
ଏ ଶୈତାନ ନଧରା।
ସିଏ ଯୋଉ ଛେଲିଆ।
ସିଏ କହୁଛୁ ବା ଛେଳିଆ, ହଁ ଛେଲିଆ।
ଛେଲିଆ।
ହଁ।
ଆଉ ଇଏ ଆଉ କଣ କି? ଇଏ ତ ସେଇ ଥିଲା। ତା ନାଁ କଣ? ତା ନାଁ କଣ ଧରା?
ତା ନାଁ ଗୋଟେ କଣ ଅନୁସାରେ ବା।
ଅନ୍ସାରୀ କି ଅନ୍ସାରୀ ଧରା? ତା ନାଁ ହେଉଛି ସଦାମ।
ସଦାମ, ହଁ।
ସଦାମ ଅନୁସାରେ।
ହଁ, ଇଏ ତ ସେଇ ସଦାମ ଅନ୍ସାରୀ ଇଏ।
ଏ ସଦାମ ଭାଇ ବୋଧେ କି କଣ, ଆଉ ଗୋଟେ ଥିଲା ସଦାମ, ତାର ମେସିନ୍ ଥିଲା, ଟାଟା ମେସିନ୍, ତାରି ଭାଇ ବୋଧେ କାଳେ। ମୁଁ ଭାବିଲି ଯୋଉ ସଦାମ କଥା କହିଲ, ମୁଁ କହିଲି ସିଏ ଆସିବ ଭଲ।
ତାଙ୍କର ଯେତେବେଳେ ସରିଯିବ ତେମେ ସବୁ ନେଇକି ଦବ।
ନା, ସେଇଟା ଠିକ।
ସରିଗଲେ ପିଠା ଖାଇବୁ ମାଗିଲେ।
ସରିଗଲେ ସମସ୍ତେ ସେଇଠୁ ଦବ ନେଇକିରି ଆଉ।
ଆମକୁ ଦବ, ଆମକୁ ତ ମାଗିବନି।
ହଁ।
ଆମଠୁ ମାଗିଲେ ଖାଇବ କାଚଣ।
ଆମକୁ ମାଗିଲେ ବେକର ଗେଞ୍ଜା ଖାଇବ, ବେକର ଗେଞ୍ଜା ଖାଇବ ଆମକୁ ମାଗିଲେ।
ତମେ ବଡ଼ରେ କହିଲେ ତମେ ଖାଇବ, ତମେ ତ ଦେଖେଇଲା ଗୁଣ ସେ ଶିଖିଲେ, ଆଉ କଣ ମନକୁ ଶିଖେଇଲେ? ତା ଟିକେ ଟିକେ ଖାଉ ଖାଉ ହେଇଗଲା।
ବେକର ଗେଞ୍ଜା ଦେଇନେଲା ଆରୁମଲ।
ନା, ମୁଁ ଯୋଉଦିନ ଖାଇଥିଲି ମନ୍ଦିର ସେ ମନ୍ଦିର ଡେଇଁ ବେକର ଗେଞ୍ଜା।
କାଳିଆ ପିଲା ଗୋଟେ ପିଲାଟେ ଥିଲା, ତାକୁ ପଠେଇନେଲା କଦଳୀ ପାଇଁକା। 30 ଟଙ୍କା, 30 ଟଙ୍କା ଦେଇକିରି କହିଲା, ଯା କଦଳୀ ଆଣିକିରି ଆସିବୁ, ତାର ପେଟ ଖରାପ ହେଇଗଲା।
ମନ୍ଦିର ଡିଜେଲ ପକେଇଲା, ମନ୍ଦିର ଡିଜେଲ ପକେଇଲା ବେଳକୁ ବାଜିଲା, ବାଡ଼ିଆ ହେଇଥିଲା, ପାଟି ବାଡ଼ିଆ ହେଇଥିଲା।
ପେଟ ଖରାପ ହେଇଯାଇଥିଲା ବୋଲି ଅନେଇଲୁ,
ମୁଁ ଡିଜେଲ ପକଉଛି କୋଉଥିରେ? 80 50 ସେଇଟା ଖର୍ଚ୍ଚ ହେଇଗଲା।
ଦେଢ଼ କିଲୋ ଚିକେନ ଆଣିଲୁ ମହେନ୍ଦ୍ର, ମୁଁ ଆଉ ଆରୁନ୍ଦମ।
ସେଇଠି ବା ଡିଜେଲ ପକଉଥିଲି ବିଜୟ ଗାଡ଼ିରେ ସୋସୋ ସୋସୋ ଲାଗି ଯାଇଥିଲା, ଅଧା କାଢ଼ିଥିଲା, ଅଧା ପାଟିରେ ପୁରେଇ ପୁରେଇ ପୁରେଇ।
ଚିକେନ ଟା ମୁଁ କରିକି ଖାଇକିରି ଖାଇଦେଲା ଆଉ ପେଟେ ଏତେ ଚିକେନ ଖାଇଲା। ତା ଦିନ ଝାଡା ହେଲା, ଝାଡା ହେଲା ବୋଲିକା ଅଟୋରେ ଆଉଛୁ, ଅଟୋରେ ହଗି ପକେଇଲା। ତାକୁ ପଠେଇଲି କଦଳୀ ଆଣିବାକୁ, ସିଏ କଦଳୀ ଆଣିକିରି ଆଇଛି। କଦଳୀ କିଣିକିରି ସେଇଠୁ ଦୋକାନଠୁ କଦଳୀ ଖାଇ ଖାଇକିରି ଆଇଛି। ଖାଇ ଖାଇକିରି ଆସିକିରି 30 ଟଙ୍କାର ଛୋଟ କଦଳୀ ଆଣିଛି, 30 ଟଙ୍କାର ମାନେ।
ଗୋଟେ ଜାଗାରେ ଥାଉ।
କାଲି ସକାଳେ ଇଟିଲି ଦିଟା, ବରା ଦିଟା ନବ।
ହେ ହେ।
ହଁ।
ଆଉ ଭୁବନ, ତମ ଘରୁ ମିକ୍ସଚର ଆଣିଛ?
ଆଜ୍ଞା। ଗୋଟେ ଆଣିଛି।
ନେଇଯାଉନ ଗୋଟେ।
ନା ନା, ଗୋଟେ ଆଣିଛି।
ନିଅ ନିଅ ଗୋଟେ।
ଆଉ ପଛରେ ନବ।
ଗୋଟେ ଆଣି ପଛରେ ଖାଇବି, କହିବି ନା।
ହଁ, ଭୋକ ହେଲେ ପଛରେ ନେଇକି ଯିବେ।
ହଁ।
ହଁ, ଏଇଠି ଯାଇକି ଦେଇଦବ, ଖାଇଦବ ତ ମୋବାଇଲ ଆଉ।
ଗୋଟେ ସିଆଡ଼େ ଗଲେ ବି
ଖାଲି ଭିଡ଼ିଓ ଖାଲି କରୁଛି।
ହଁ, ଏଇଠି ଇନଷ୍ଟା କରିବାକୁ ବଢ଼ିଆ ହେଲା। ଆଉ ଚାଉଳିଆ ହେଇଛି ଏଥିରେ ନା ହଉନି। ଆଉ ସିଏ କଣ ଗୋଟେ ଏଡ଼ି ବଡ଼ ଗମ୍ଭାରେ ଆଣିକି ଆଇଲେ ଆମକୁ।
ଏପଟେ ବାଟ ସେ ସାରା ଗାଡି ସେଠି ଥୋଇ ଦେଇକି ଏପଟେ ଆଣିକି।
ସେ ଗୋଟେ ଏଡ଼ି ବଡ଼ ଗଳିରେ ତାକୁ ଆଣିକି ଆଇଲେ ଆମକୁ।
ଏପଟେ ବାଟ ଅଛି ଆଉ ଏପଟେ ବାଟ ଅଛି।
ହଁ, ଏଇପଟେ। ଏଇ ଗୋଟାକରେ ଗଳି ଆରପଟେ ଅଛି।
ଏଇ ଘରଟାରେ।
ବଡ଼
ଏଇ ଆପାର୍ଟମେଣ୍ଟ।
ସେ ସବା ଉପରଟାରେ।
ଦି ତାଲା, ଏକ ଦୁଇ, ହଉ ତିନି ତାଲା।
ତିନିତାଲା। ନା, ତିନିତାଲା।
ତିନି ତାଲା।
ସେପଟ ସାଇଡରେ, ଏପଟେ ନୁହେଁ।
ସେପଟ ସାଇଡ୍।
ଓହୋ। ଇଏ କଣ? ତୁ କଣ ତା ହାତରେ ତା ମୁଣ୍ଡେ କେଡ଼େ ବଡ଼ ଜଟ।
ସେ ବ୍ରାହ୍ମଣ ଘର ଭାଇ।
ହଁ, ସେ ଜଣା ପଡୁଛି।
ତା ଆଉ ଗୋଟେ ଭାଇ ଅଛି ତାର। ଏଟା ରଜନୀଗନ୍ଧା ଫୁଲ।
ଆଉ ଯୋଉ ହଳଦିଆ ଫୁଲ ଫୁଟୁଥିଲା, ଏଇଥିରେ ବୋଧେ ଫୁଟୁଥିଲା।
ହଳଦିଆ ଫୁଲ।
ପୁଅଟେ ନା ଝିଅଟେ?
ସେଥିରେ।
ପୁଅଟେ ନା ଝିଅଟେ?
ପୁଅଟେ।
ଏ
ଇଏ ଦି ଭାଇ।
ସେ କେଡ଼େ ଜୋରେ ଦୌଡ଼ିକି ବଲ ପକଉଛି। ଆରେ ଆରେ ଆରେ, ଉଣ୍ଡିଲା। ଆରେ ଆରେ ଆରେ, ଉଣ୍ଡିଲା। କଣ ହଉନ୍ତି ସଫଲ ଖାଇବାକୁ।
ଭାଇଙ୍କୁ କହିବୁ ବା।
ଓହୋ, ଟିକେ ଗଡ଼ି ପଡ଼େ, ତାପରେ ଯେ ଯୋଉ କଥା ଭଗବାନ ପ୍ରଭୁ ପ୍ରଭୁ।
ଦିନ ରାତି 24 ଘଣ୍ଟା ବସି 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 ଗୋଡ଼ ହାତ ବ୍ୟାଣ୍ଡ ହେଇଗଲି। ମୋର ବ୍ୟାଣ୍ଡ ବାଜିଯାଇଛି।
ତୁ ସବୁ ଦିନରେ ଆଇଲୁ, ସବୁ ଗଛ ପତ୍ର ପାହାଡ଼ ସବୁ ଦେଖି ଦେଇକି ଆଇଲୁ। ଆମେ ରାତିରେ ଆଇଲୁ, କିଛି ଦେଖିପାରିଲୁନି।
ହଁ, ମୁଁ କାଲି ରାତିରେ ଆଇଥିଲି ବା।
କାଲି ରାତିରେ କେତେବେଳେ ଯାଇଥିଲୁ? ଗୋଟେ ବେଳେ ବସିଲୁ, ଗୋଟେ ବେଳେ ବସିଲୁ।
କାଲି ଗୋଟେ ବେଳେ ବସିଲି, ରାତି ସାରା ବସିଲି ନା ନାଇଁ?
ହଁ, ରାତି ସାରା ବସିଲୁ।
ହଁ।
ଗୋଟେ ବେଳେ ଯାହା ଯେତିକି ଦେଖିଛୁ ମନ ଖୁସି। ଆମେ ପୁରା ବେଳ ବୁଡ଼ୁ ବସିଲୁ ଗୋଟେ ରାତି।
ହଁ, ମୁଁ ଆଉ ଗୋଟେ ରାତି ବା ବସିଲି।
ଗୋଟେ ରାତି ବସିଲୁ।
ମୁଁ ଗୋଟେ ରାତି ବସିଲି, ଆଜି 10ଟାରେ ଓହ୍ଲେଇଲି।
ତାପରେ ଯାହା ଟିକେ ସକାଳୁ ସକାଳୁ ଟିକେ ଯାହା ଟିକେ ଦେଖିଲି।
ଘର ପରିଷ୍କାର କରିବା ପାଇଁ ବଡ଼।
ସୋମବାର, ହଁ, ସୋମବାର ଦିନ ବସିଲି।
ହଁ, ସୋମବାରେ।
ସୋମବାରଟା ସେଦିନ ରାତିଟା ବସିଲି। ମଙ୍ଗଳବାର ଓହ୍ଲେଇଲି 12ଟା ରାତିରେ।
ଗୁଗୁଲ 2 ଦିନ ବସିଲା।
ହଁ, ସେ ପୁରୀଠୁ ମାଇଲା ତ ସେ ପକେଇ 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 ଆଣିଛି।
ହଁ।
ଆମେ ଏଇଠୁ ଭୁବନେଶ୍ୱରରୁ ଆସିଲୁ।
ମଙ୍ଗଳବାର 12ଟାରେ ନା, ହଁ, 12ଟାରେ। ଆରେ, ଏଇ ସାର୍ଟଟା କାର?
ସେଇଟା ଲୋକର।
ଲୋକର।
ଆସି କଣ ଛାଡ଼ି ପଳେଇଲା।
ସେ ବା ତା ବେଗ ଅଛି।
ତମର କାହିଁ ଏ ଜରି ମରି ସବୁ ଗୋଟେଇ ଦେଇ ରଖ ବାପ, ମୁଁ କରିବି।
ଆଉ
ଜରି ସବୁ କୋଉଠି ନେଇ ଫୋପାଡୁଛ?
ସେତେକ ମୁଁ ଗୋଟକ ନେବି।
ମୁଁ ଏଇଠି ଫୋପାଡ଼ି ଦେଇଛି।
ଏଁ।
ଗାଈ ବି ଗାଡ଼ି ସାଙ୍ଗରେ କମ୍ପାନୀ ଭିତରେ ଫୋପଡ଼ା ହୁଏ। କମ୍ପାନୀ ଭିତରେ ଫୋପାଡ଼ିନି, ଏଇଠି ଫୋପାଡ଼ି ଦେବି। ଗୋଟେ ବିଲ୍ଡିଂ ନାହିଁ, ସେ ବିଲ୍ଡିଂ ପଛପଟେ ଫୋପାଡ଼ି।
ଏଠୁ ଏଇଟା ଠିଆ ହବ, ଠାକୁର ସେଇଠି ରହିବେ। ସେଠି ରହିଲା ସେ କଣ ତାଙ୍କ ଗ୍ଲାସ ଇଏ ହଉଛି।
ତାଙ୍କର ସେପଟେ ବଢ଼ିଆ ସେ ଚିତା ପଡ଼ିଛି। ସେ ତାଙ୍କ ଚିତାକୁ ଦେଖୁଛନ୍ତି। ଭଲ ହେଇଛି। କିଏ ଗୋଟେ ଆଉଥିଲା, ପଳେଇଲା।